ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ ଆମେ ବନେଇବା ଅଣ୍ଡାର ଏକ ନୂଆ ରେସିପି, ଯାହାର ନାମ ହେଉଛି ଏଗ୍ 65। ତ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଚାଲନ୍ତୁ ଏବେ ଜାଣିନେବା ଆମର ଏଗ୍ 65 ପାଇଁ ବନେଇବା ପାଇଁ କ'ଣ କ'ଣ ପ୍ରୋସେସ୍ ଏବଂ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ପ୍ରଥମେ ମୁଁ ଚାରୋଟି ଅଣ୍ଡାକୁ ସିଝେଇକି ରଖିନେଇଛି ଏବଂ ତାକୁ ଏଇଭଳି ଭାବରେ ଛୁରୀରେ କାଟିକି ତା'ର କେଶରଟିକୁ ବାହାର କରିନେବା। ଆମର ଏଥିରେ କେଶର ଆବଶ୍ୟକତା ନାହିଁ, ତ ମୁଁ କେଶରକୁ ବାହାର କରିନେଉଛି ଏବଂ ଛୁରୀରେ ଏଇଭଳି ଭାବରେ ଆପଣ କାଟିପାରିବେ। ଦେଖନ୍ତୁ, ଯଦି ଆପଣ ହାତରେ କାଟିବାକୁ ଚାହୁଁଛନ୍ତି ତ ଏହିପରି ଭାବରେ ଛୁରୀକୁ ନେଇ କାଟିପାରିବେ। ଯଦି ଆପଣଙ୍କ ପାଖରେ ଭେଜିଟେବୁଲ୍ ଚପର୍ ଅଛି, ତ ଆପଣ ଭେଜିଟେବୁଲ୍ ଚପର୍ରେ ମଧ୍ୟ କାଟିପାରିବେ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦୁଇଟି ପ୍ରୋସେସ୍ରେ କାଟିକି ଦେଖାଇ ଦେଉଛି। ଏବେ ମୁଁ ଆପଣଙ୍କୁ ଭେଜିଟେବୁଲ୍ ଚପରରେ କାଟିକି ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଏହିପରି ଭାବରେ ସବୁ ଅଣ୍ଡାକୁ କାଟିକି କେଶର ଅଲଗା କରିକି ଭେଜିଟେବୁଲ୍ ଚପର୍ ମଧ୍ୟରେ ଆଡ଼୍ କରିନେଉଛି। ଏବେ ଆମର ଅଣ୍ଡାଟି ଚପ୍ ହୋଇଗଲାଣି, ତ ମୁଁ ଏବେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବି। କାଢ଼ି ନେଲା ପରେ ମୁଁ ସେଥିରେ କିଛି ଲଙ୍କା ଗୁଣ୍ଡ ଆଡ଼୍ କରିନେବି ଏବଂ କିଛି ଲୁଣ ଆଡ଼୍ କରିନେବି। ଏବେ କିଛି ହଳଦୀ ଗୁଣ୍ଡ ଆଡ଼୍ କରିନେବି ଏବଂ କିଛି ଚିକେନ୍ ମସଲା ମଧ୍ୟ ଆଡ଼୍ କରିନେବି। ଏବେ ସେଥିରେ କିଛି ଚପ୍ କରାଯାଇଥିବା ଅଦାକୁ ଆଡ଼୍ କରିନେଉଛି। ଏବେ କିଛି ଚପ୍ କରାଯାଇଥିବା ରସୁଣ ଆଡ଼୍ କରିନେଉଛି ଏବଂ ସେଥିରେ ମୁଁ କିଛି ବେସନ ମଧ୍ୟ ଆଡ଼୍ କରିନେଉଛି। ଦେଖନ୍ତୁ, ଏବେ ଆମେ ଆଉ ଗୋଟେ ଗିନାରେ ଗୋଟେ ଅଣ୍ଡାକୁ ଭାଙ୍ଗିକି ତାକୁ ଭଲସେ ଫେଣ୍ଟି ନେବା ଏବଂ ଏଥିରେ ମୁଁ କିଛି କଞ୍ଚା ଲଙ୍କା ଆଡ଼୍ କରୁଛି ଏବଂ ଅଣ୍ଡାକୁ ଯେଉଁ ଅଣ୍ଡା ଗୋଳେଇକି ରଖିଥିଲି, ତାକୁ ମୁଁ କିଛି କିଛି ଅଣ୍ଡା ଆଡ଼୍ କରିକି ଭଲସେ ହାତରେ ମିଶାଇ ନେଉଛି। ଏଠି କିଛି ପାଣିର ଆବଶ୍ୟକତା ନାହିଁ, ତ ମୁଁ ଏଇ ଅଣ୍ଡାର ଲାଳରେ ୟାକୁ ଭଲସେ ଗୋଳେଇ ନେବି। ଏବେ ମୁଁ ଆଉ ଗୋଟେ କଡ଼େଇ ଗରମ କରିନେଉଛି ଏବଂ ସେଥିରେ ତେଲ ଗରମ କରିବାକୁ ଛାଡ଼ି ଦେଇଛି। ତେଲ ଗରମ ହୋଇଗଲାଣି। ଏବେ ମୁଁ ଅଣ୍ଡା ଗୁଡ଼ିକୁ ଏମିତି ଗୋଲ ଗୋଲ ବନେଇକି ଛାଣି ନେବି। ଦେଖନ୍ତୁ, ଏହିପରି ଭାବରେ ଆପଣ ଛାଣି ନେବେ। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଛାଣି ନେବେ। ଦେଖନ୍ତୁ, ଆମର ଅଣ୍ଡା ଗୁଡ଼ିକ ହୋଇଗଲାଣି, ତ ମୁଁ ଏବେ ଅଲଗା ପାତ୍ରକୁ କାଢ଼ି ନେଉଛି। କାଢ଼ି ନେଲା ପରେ ଆପଣ ଗୋଟିଏ ପ୍ୟାନ୍କୁ ଗରମ ହେବାକୁ ଛାଡ଼ିଦେବେ ଏବଂ ସେଥିରେ କିଛି ରିଫାଇନ୍ ତେଲ ଆଡ଼୍ କରିନେବେ ଏବଂ ଏଥିରେ କିଛି ରସୁଣ ଆଡ଼୍ କରିନେବେ, କିଛି ଅଦା ଆଡ଼୍ କରିନେବେ ଏବଂ ଆପଣଙ୍କ ପାଖରେ ଯଦି ଭୃସଙ୍ଗ ପତ୍ର ଥିବ, ତେବେ ଆପଣ ଭୃସଙ୍ଗ ପତ୍ର ନିଶ୍ଚିନ୍ତ ଆଡ଼୍ କରିବେ। ମୋ ପାଖରେ ନଥିଲା, ତ ମୁଁ ଏଠି କଞ୍ଚା ଲଙ୍କା ଏବଂ ଧନିଆ ପତ୍ରକୁ ଆଡ଼୍ କରିନେବି। କଞ୍ଚା ଲଙ୍କାକୁ ଏମିତି ଗୋଟା ହିଁ ରଖିବେ। ତ ମୁଁ ଏଠି କିଛି ଧନିଆ ପତ୍ରକୁ ଆଡ଼୍ କରିନେଉଛି। ଆପଣ ଚାହିଁଲେ ଭୃସଙ୍ଗ ପତ୍ର ମଧ୍ୟ ଆଡ଼୍ କରିପାରନ୍ତି। ଏବେ ମୁଁ ଛଣା ଯାଇକି ଛାଣିକି ରଖିଥିବା ଅଣ୍ଡାକୁ ଆଡ଼୍ କରିନେବି ଏବଂ ସେଥିରେ କିଛି ଟମାଟୋ ସସ୍ ଆଡ଼୍ କରିନେବି ଏବଂ ଗୋଟେ ଚାମଚ ଚିଲି ସସ୍ ମଧ୍ୟ ଆଡ଼୍ କରିନେବି ଏବଂ ସେଥିରେ କିଛି ଲଙ୍କା ଗୁଣ୍ଡ ଆଡ଼୍ କରିନେବି, କିଛି ଗରମ ମସଲା ମଧ୍ୟ ଆଡ଼୍ କରିନେବି। ତାକୁ ଭଲସେ ମିକ୍ସ କରିନେବି। ଏହିପରି ଭାବରେ ଆପଣ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଆଞ୍ଚରେ ୟାକୁ ହେବା ପାଇଁ ଛାଡ଼ିଦେବେ।
ତ ଏବେ ବନିଗଲା ଆମର ଏଗ୍ 65। ତ ଆପଣ କେମିତି ମୋ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଲା, ଲାଇକ୍ ଆଉ ସବସ୍କ୍ରାଇବ୍ ମଧ୍ୟ କରିନେବେ। Bye friends.